ପ୍ରଧାନମନ୍ତ୍ରୀ ମୋଦି ଆଜି ଇଟାଲୀ ଗସ୍ତରେ ଯାଉଛନ୍ତି। ଇଟାଲୀରେ ଜି7 ବୈଠକରେ ଯୋଗ ଦେବେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଯାଉଛନ୍ତି। ଜି7 ବୈଠକରେ America, Britain, France, Germany, Italy, Japan, କାନାଡାର ରାଷ୍ଟ୍ରମୁଖ୍ୟମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ୍ ରାଷ୍ଟ୍ରପତି ମଧ୍ୟ ଏହି ବୈଠକରେ ଯୋଗ ଦେବେ। ତେବେ ଇଟାଲୀରେ ୫୦ତମ ଜି7 ସମ୍ମିଳନୀ ଆୟୋଜିତ ହେଉଛି। ନିଜ ଗସ୍ତ ବେଳେ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ମୋଦି। ଜୁନ୍ ୧୩ରୁ ୧୫ ପର୍ଯ୍ୟନ୍ତ ଇଟାଲୀର ଆପୁଲିଆ ଅଞ୍ଚଳର ବିଳାସପୂର୍ଣ୍ଣ ବୋର୍ଗୋ ଏକ୍ଜାନିଆ ରିସର୍ଟରେ ଆୟୋଜିତ ଏହି ଶିଖର ସମ୍ମିଳନୀରେ ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ଇସ୍ରାଏଲ୍ ହମାସ ବିବାଦ ସମେତ ବିଶ୍ୱସ୍ତରୀୟ ସମସ୍ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଇଟାଲୀ ଗସ୍ତରେ ଯାଉଛନ୍ତି। ଇଟାଲୀରେ ଜି7 ବୈଠକରେ ସେ ଯୋଗ ଦେବେ। ତେବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଇଏ ହେଉଛି ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଜି7 ବୈଠକରେ America, Britain, France, Germany, Italy, Japan, କାନାଡାର ରାଷ୍ଟ୍ରମୁଖ୍ୟମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ୍ ରାଷ୍ଟ୍ରପତି ମଧ୍ୟ ବୈଠକରେ ଯୋଗ ଦେବେ। ଇଟାଲୀରେ ୫୦ତମ ଜି7 ସମ୍ମିଳନୀ ଆୟୋଜିତ କରାଯାଉଛି। ନିଜ ଗସ୍ତ ସମୟରେ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ନେତାମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।